ବାରିପଦା ସଭାରେ ହଟହଟା ହେଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସଭାକୁ ନା ଆସିଲେ ଲୋକେ, ନା ଆସିଲେ ବୈଜୟନ୍ତ ପଣ୍ଡା। ଏପରିକି ଦୁର୍ନୀତି ବିରୋଧୀ ଆମ୍ବାସେଡର ସାଜିଥିବା ଦାମଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ବୈଜୟନ୍ତଙ୍କ ବକେୟା ବିଦ୍ୟୁତ ଦେୟ ଉପରେ ଉଠାଇଲେ ପ୍ରଶ୍ନ।
ସବୁ ବିଷୟରେ ଲେଖିକିରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲି, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କଣ କହୁନାହାନ୍ତି ପାଖକୁ?
କ୍ୱେଶ୍ଚନ ଥିଲା ସାର୍, ଗୋଟେ ଛୋଟିଆ କ୍ୱେଶ୍ଚନ।
କଣ ସେ କହୁଛନ୍ତି?
ଆଜି ଆମ ଗହଣରେ ଯୋଉ ଆସିଛନ୍ତି ଦାମବାବୁଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ଯେ ଆମ ପେଣ୍ଡେଲରେ ବ୍ୟାନରରେ ଲାଗିଛି ଗୋଟେ ପଟେ ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତି।
ହଉ,
ସେଇଟା ମୁଁ ଦାମବାବୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି। ଆପଣ ନାଇଁ, ଆପଣ ରହନ୍ତୁ।
ଆଉ ଗୋଟେ ଦ୍ୱିତୀୟ କଥା।
ଆପଣ ଯେବେ ସଭା କାଟିକିରି କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି ସେଇ କଥା ମୁଁ କହିବାକୁ
ଦ୍ୱିତୀୟ ମୁଁ ଓହ୍ଲେଇଯିବି, ଓହ୍ଲେଇଯିବି। ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆପଣଙ୍କର, ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲକୁ। ବାରିପଦାରେ ହଟହଟା ହେଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଦୁର୍ନୀତି ବାବଦରେ ଲୋକଙ୍କୁ ବୁଝାଉଥିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତଙ୍କ ବକେୟା ବିଦ୍ୟୁତ ଦେୟ ନେଇ ଦାମଙ୍କୁ ପ୍ରଶ୍ନ କରିଥିଲେ ସ୍ଥାନୀୟ ଯୁବକ। ଯୁବକଙ୍କ ଏ ପ୍ରଶ୍ନ ଶୁଣିବା ପରେ ଦାମବାବୁଙ୍କ ଅକଲ ଗୁଡୁମ।
ଆପଣ ମୋତେ ଟିକେ ବୁଦ୍ଧି ଶିଖାନ୍ତୁନି, ମୁଁ ଟିକେ ମ୍ୟାଚୁଅର ଲୋକ। 76 ବର୍ଷ ହେଲାଣି। ମୁଁ ହେଉଛି ପ୍ରଥମେ ଜଣେ ମିଡ଼ିଆ ପର୍ସନ୍, ତିନି ହେଉଛି ମୁଁ ପଲିଟିସିଆନ୍। ତେଣୁ ମିଡ଼ିଆରେ କେମିତି ପ୍ରଶ୍ନ ପଚରାଯାଏ ସେଇଥି ବିଷୟରେ ମୋତେ ଭଲ ଜଣାଅଛି। ମୁଁ କାହିଁ ଘାଣ୍ଟ ଉପର କରିବାକୁ ଯିବି? ଜଣଙ୍କର ଶିଷ୍ଟାଚାର ଯାହାର ଥାଏ, ଗୋଟେ ଭାଷଣ ହେଉଛି ସେ ଡିଷ୍ଟର୍ବ କରନ୍ତିନି। ସେ କଥା ଆପଣମାନେ ତାକୁ ବନ୍ଦ କଲେନି।
ଦାମବାବୁ ତାଙ୍କର ମାନସିକ ଭାରସାମ୍ୟ ହରାଇଲା ଭଳିଆ ଲାଗୁଛି। ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ୟାର ଫାଇଦା ନେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆଶା କରିବୁ କି ଦାମବାବୁ ଉଚିତ ଚିକିତ୍ସା ନିଅନ୍ତୁ ଏବଂ ଯେଉଁ ମାନସିକ ଭାରସାମ୍ୟ ହରାଇଛନ୍ତି ସେଥିରେ ପ୍ରଗତି ଆସୁ, ସେଥିରେ ଠିକ୍ ହୁଅନ୍ତୁ।
ବାରିପଦାରେ ଆୟୋଜନ ହୋଇଥିଲା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ସମାବେଶ। ଆୟୋଜକ ଥିଲେ ମୟୂରଭଞ୍ଜର ମିଳିତ କ୍ରିୟାନୁଷ୍ଠାନ କମିଟି। ନିମନ୍ତ୍ରିତ ଅତିଥି ଥିଲେ ବୈଜୟନ୍ତ ପଣ୍ଡା ଓ ଦାମୋଦର ରାଉତ। ସଭାରେ 10,000 ଲୋକଙ୍କୁ ଉପସ୍ଥିତ କରିବା ପାଇଁ ଟାର୍ଗେଟ ଥିଲା। ନା ଲୋକ ଆସିଲେ, ନା ସଭାକୁ ବୈଜୟନ୍ତ ପଣ୍ଡା ଗଲେ। ସଭାରେ କେବଳ ମଞ୍ଚରେ ଲାଗିଥିବା ବ୍ୟାନରରେ ବୈଜୟନ୍ତ ଥିଲେ ପ୍ରେଜେଣ୍ଟ, କିନ୍ତୁ ସଭାରେ ରହିଲେ ଆବସେଣ୍ଟ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।